ପଡ଼ିଆଠାରେ ଆଜି ଉନ୍ନୟନମୂଳକ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏ ସଭାରେ ସେ 93ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଶିଳାନ୍ୟାସ କଲେ। ଅତିଥି ଭାବରେ ସାଂସଦ ଅନନ୍ତ ନାୟକ ଓ କେନ୍ଦୁଝର ଜିଲ୍ଲାର ବିଧାୟକ ଯଥା ସନାତନ ମହାକୁଡ଼, ଅଖିଳ ଚନ୍ଦ୍ର ନାୟକ, ଫକୀରମୋହନ ନାୟକ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲାକୁ ସୁନାର ଜିଲ୍ଲା ରୂପେ ପରିଣତ କରିବା ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ସହିତ ନମସ୍କାର। ବହୁତ ଦିନ ହେଲା କେଉଁଝର ଜିଲ୍ଲା ଅବହେଳିତ ଅବସ୍ଥାରେ ଥିଲା। ନେତୃତ୍ୱ ଭଲ ଭାବରେ ମିଳିପାରିନଥିଲା। ଯଦିଓ ଯେଉଁମାନଙ୍କୁ ନେତୃତ୍ୱ ମିଳିଥିଲା, ସେ ନିଜ ରୋଜଗାରରେ ଥିଲେ, ଯେଉଁଥିରେ କି କେଉଁଝର ଆଜି ବହୁତ ଅବହେଳିତ ଅବସ୍ଥାରେ ଅଛି। ବର୍ତ୍ତମାନ ଯାହା ହେଉ, ମା ତାରିଣୀଙ୍କର ଆଶୀର୍ବାଦ, ବଳଦେବ ଠାକୁରଙ୍କ ଆଶୀର୍ବାଦ ବଳରେ କେଉଁଝର ଜିଲ୍ଲାକୁ ବଡ଼ ନେତୃତ୍ୱ ମିଳିଛି। ଯେଉଁ ନେତୃତ୍ୱ ମିଳିଛି, ଅତୀତରେ ମିଳିନଥିଲା, ଭବିଷ୍ୟତରେ ମିଳିବ ବୋଲି ଏବେ ମୁଁ କହିବି ନାହିଁ। ଯାହା ହେଉ, ଆଜି ମୋହନ ମାଝୀଙ୍କୁ ଯେତେବେଳେ ହେଉଛି ନେତୃତ୍ୱ ମିଳିଛି, ଯେ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଛନ୍ତି, ସେ କେଉଁଝର ଜିଲ୍ଲାର ବିକାଶ କରିବା ପାଇଁ ମନ ବଳାଇଛନ୍ତି ଏବଂ ଦୃଢ଼ ପ୍ରତିଜ୍ଞା କରିଛନ୍ତି। ଏ ଦୃଢ଼ ପ୍ରତିଜ୍ଞା ଯଦି ସେ ଆକ୍ଚୁଆଲି କଥାରେ ନ କହି ଯଦି କାର୍ଯ୍ୟରେ ଲଗେଇବେ, ତେବେ ତ ଜିଲ୍ଲାର ବିକାଶ ହେବ। କାହିଁକିନା କେଉଁଝର ଜିଲ୍ଲା ଏକ, ମୁଁ ଆଜି ବି କହୁଥିଲି, ସାରା ରାଜ୍ୟର ସବୁ ହେଉଛି ଜିଲ୍ଲା ଠାରୁ ଇଏ ଅର୍ଥନୈତିକ ଜିଲ୍ଲା। ଏଥିରେ ଅର୍ଥର ଅଭାବ ନାହିଁ, କିନ୍ତୁ ମନୋବଳର ଅଭାବ, ନେତୃତ୍ୱର ଅଭାବ। କିନ୍ତୁ ଯଦି ଏଟାକୁ ଯଦି ସେ ହେଉଛି ଗୁରୁତ୍ୱ ଦିଅନ୍ତି, ସେ ଆମକୁ ବି ହେଉଛି ମାନେ ଭାରତ ସରକାରଙ୍କ ଠାରୁ କିମ୍ବା ଓଡ଼ିଶା ସରକାରକୁ କୌଣସି ପଇସା ଆଣିବାକୁ ପଡ଼ିବନି। ଆବର ଯଦି ହେଉଛି ଜିଲ୍ଲାର ଯେଉଁ ତାର ଆଇରନ୍, ମାଙ୍ଗାନିଜ ଇତ୍ୟାଦି ହେଉଛି, ମାନେ ଖଣିଜ ପଦାର୍ଥ ବିକ୍ରି ହେଉଛି, ସେ ଖଣିଜ ପଦାର୍ଥର ଯଦି ବି 50% ଆମ ହେଉଛି ଜିଲ୍ଲା ପାଇଁ ଖର୍ଚ୍ଚ କରାଯାଏ, ତେବେ ଜିଲ୍ଲାର ନିଶ୍ଚିତ ଭାବରେ ବିକାଶ ହେବ। ସେଥିରେ ତିଳେ ମାତ୍ର ଊଣା ନାହିଁ।
ପବିତ୍ର ମକର ସଂକ୍ରାନ୍ତିର ଅଭିନନ୍ଦନ ଆଉ ଶୁଭେଚ୍ଛା। କେନ୍ଦୁଝର ଜିଲ୍ଲାର ଗଣପର୍ବ ମକର ପର୍ବ, ଆଉ ସେଥିପାଇଁ କେନ୍ଦୁଝର ଜିଲ୍ଲାରେ କେନ୍ଦୁଝରବାସୀଙ୍କୁ ଭେଟି ଦେବା ପାଇଁ ଅନେକ ପ୍ରକଳ୍ପକୁ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ପାଇଁ ଆଜି ଏକ ଭିତ୍ତିପ୍ରସ୍ତର ସ୍ଥାପନା ଦେବା ପାଇଁ ଏକ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ଏଥିରେ 1900 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରାଯାଇଛି। ତା ଭିତରେ 1700ରୁ ଅଧିକ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି ତାହାର ଶିଳାନ୍ୟାସ କରାଗଲା। ଏଥିରେ ଅନେକ ଗୁଡ଼ାଏ ପ୍ରମୁଖ ଅର୍ଥନୈତିକ ସ୍ତରରେ ଆଗକୁ ବଢ଼ିବା ପାଇଁ ଅନେକ ପ୍ରୋଜେକ୍ଟକୁ ମଧ୍ୟ ହାତକୁ ନିଆଯାଇଛି। ସର୍ବପ୍ରଥମେ ମୁଁ କହିବି, ଆମର କେନ୍ଦୁଝରର ଯେଉଁ ଗୋଟିଏ ବାଇପାସ୍ କେନ୍ଦୁଝର ସହରରେ ନେକଡ଼ା ଘରରୁ ସେ ପୂର୍ବ ପଟ ହେଇକରି ବେଲଦାରେ ବାହାରିବ, ଯେଉଁ ଆମର ଡିମ୍ବ ଏବଂ ଆମର ଯେଉଁ ନେଲୁଙ୍ଗ ଗ୍ରାମ ପଞ୍ଚାୟତ ଅଛି, ସେ ବାଟ ଦେଇକି ଯିବ। ସେଥିରେ 438 କୋଟି ଟଙ୍କାର ଇଏ ପ୍ରକଳ୍ପ ଏବଂ 200 କୋଟି ଟଙ୍କାର ମଧ୍ୟ ଜମି ଅଧିଗ୍ରହଣ ହେବ। ଇଏ ପାଖାପାଖି 638 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟିଏ ବଡ଼ ପ୍ରକଳ୍ପର ଆଜି ଶିଳାନ୍ୟାସ କରାଗଲା। ଏବଂ ଆଜି ମଧ୍ୟ ପର୍ଯ୍ୟଟନ କ୍ଷେତ୍ରର ଏବଂ ବିଶେଷ କରିକି ଇକୋ ଟୁରିଜିମକୁ ଆଗକୁ ବଢ଼ାଇବା ପାଇଁ ସାନଘାଗରାରେ ଆଜି ଗୋଟେ RPRC, regional plant research ସେଣ୍ଟରର ଦ୍ୱିତୀୟ ସେଣ୍ଟର ହିସାବରେ 50 କୋଟି ଟଙ୍କାର ଶିଳାନ୍ୟାସ କରାଗଲା, ଯେଉଁଥିରେ ଇକୋ ଟୁରିଜିମ୍ ସହିତ ଇଏ ଗୋଟିଏ ୱାର୍ଲଡ଼ କ୍ଲାସ୍ର ଗୋଟିଏ ତାର କେନ୍ଦ୍ର ବନିବ, ରୋଜ୍ ଗାର୍ଡ଼େନ୍ ହେବ ଏବଂ ତା ସହିତ ଅନେକ ବ୍ୟବସ୍ଥା କରାଯିବ, ଯେଉଁଥିପାଇଁ କି ଇଏ ଟୁରିଜିମ୍ ଆଟ୍ରାକ୍ଟିଭ୍ କରିବା ପାଇଁ ଗୋଟେ ବଡ଼ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି। ସ୍ପୋର୍ଟସ୍ କ୍ଷେତ୍ରରେ ମଧ୍ୟ ଯଦି ଆମେ ଦେଖିବା, ଆଜି ହ୍ୟାଣ୍ଡବଲ୍ ଏ କ୍ଷେତ୍ରରେ ବହୁତ ଭଲ ପାରଦର୍ଶିତା ଆମ କେନ୍ଦୁଝର ଜିଲ୍ଲାର। ସର୍ବଭାରତୀୟ ସ୍ତରରେ ମଧ୍ୟ ଆମେ ସୁନାମ ନେଇଛୁ। ଆମ କେନ୍ଦୁଝର ଜିଲ୍ଲା ଭଲ ଗ୍ରାଉଣ୍ଡ ବି ଆମେ କରିଛୁ ଏବଂ ସେଥିପାଇଁ ଗୋଟିଏ ତାହାର କ୍ରୀଡ଼ା ପାଇଁ, ଏଇ ଯେଉଁ ହ୍ୟାଣ୍ଡବଲ୍ ପାଇଁ ଗୋଟେ ତାର ହଷ୍ଟେଲ, ଛାତ୍ରାବାସ ନିର୍ମାଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ। ସେଥିରେ ପିଲାମାନେ ଅତ୍ୟାଧୁନିକତାର ସହିତ ରହିବା ଏବଂ ତାର ଆନୁଷାଙ୍ଗିକ ବ୍ୟବସ୍ଥା ପାଇବା, ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ଆମେ ଦେଖିବା, ସବୁ କ୍ଷେତ୍ରରେ ଅନେକ ପ୍ରୋଜେକ୍ଟ ଗୁଡ଼ିକ ଆଜି ଆମେ ରାସ୍ତା, ରୋଡ଼, ବ୍ରିଜ୍ ଏବଂ ତା ସହିତ ମଧ୍ୟ କିଛି କନଷ୍ଟ୍ରକ୍ସନ୍ କାମ ନିଆଯାଇଛି। କେନ୍ଦୁଝର ଜିଲ୍ଲାକୁ ଅତୀତରେ ଯେଭଳି ଭାବରେ ଅବହେଳା କରାଯାଉଥିଲା, ଆଉ ଅବହେଳା କରାଯିବ ନାହିଁ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କେନ୍ଦୁଝର ଜିଲ୍ଲାକୁ ଗୋଟାଏ ଏକକ ହିସାବରେ ଗ୍ରହଣ କରାଯାଇ କେନ୍ଦୁଝର ଜିଲ୍ଲାକୁ ସମୃଦ୍ଧ କରିବା, ସୁନାର କେନ୍ଦୁଝର କରିବା। ଆଉ ସେଥିପାଇଁ ଅର୍ଥର ଅଭାବ ନାହିଁ। ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ଇଏ ଶିଳାନ୍ୟାସ ଥରେ ନୁହଁ, ଅନେକ ଗୁଡ଼ାଏ ପ୍ରୋଜେକ୍ଟକୁ ଧୀରେ ଧୀରେ ତାକୁ ଗ୍ରାଉଣ୍ଡିଂ କରିବା ପାଇଁ ସମ୍ପୃକ୍ତ ବିଭାଗମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇସାରିଛି। ଆଗାମୀ ମାସରେ ପୁଣି ଆହୁରି ଏ ଶିଳାନ୍ୟାସ କରାଯିବ ଏବଂ କେନ୍ଦୁଝର ସହରରେ ଯେଉଁ ବାଇପାସ୍ ଆଜି କମ୍ପ୍ଲିଟ୍ ହେଇଯିବ, ଏହା ହେବା ଦ୍ୱାରା ଗୋଟିଏ ପୁରା କେନ୍ଦୁଝର ସହରର ଗୋଟିଏ ଆଉଟ୍ ରିଙ୍ଗ ରୋଡ଼ ହେଇଯାଉଛି। ଏ ରିଙ୍ଗ ରୋଡ଼ ହେବା ଦ୍ୱାରା ସହର ସମ୍ପ୍ରସାରଣ ହେବ ଏବଂ ତା ଦ୍ୱାରା ବିଭିନ୍ନ ଅନୁଷ୍ଠାନ ପ୍ରତିଷ୍ଠାନ ସହିତ ଆପଣଙ୍କର ଇଣ୍ଡଷ୍ଟ୍ରି ସବୁ ଆସିବ, ଆପାରେଲ ଆସିବ, ଟେକ୍ସଟାଇଲ୍ ଆସିବ, ଟେକ୍ ଭିଜନ୍ ପାର୍କ ଆସିବ, ଡାଟା ସେଣ୍ଟର ଆସିବ, ୱେୟାର ହାଉସ୍ ଆସିବ। ଏମାନଙ୍କର ଆଗମନ ଦ୍ୱାରା ଏବଂ ଆଇଟିର ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ମଧ୍ୟ ଆସିବ। ଏହା ଆସିବା ଦ୍ୱାରା ଆମେ ଯେଉଁ ଗୋଟେ ଚିନ୍ତା କରିଛୁ, ଆମ ସରକାର ଯେଉଁ ଚିନ୍ତା କରିଛନ୍ତି, ଗୋଟେ କେନ୍ଦୁଝର, ଯୋଡ଼ା ଆଉ ବଡ଼ବିଲକୁ ନେଇକରି ଗୋଟିଏ ଅର୍ଥନୈତିକ ଜୋନ୍ କରିବା ପାଇଁ, ଏ ଅର୍ଥନୈତିକ ଏ ଜୋନ୍ ହିସାବରେ ଏଥିରେ ଶିଳ୍ପାୟନ ସହିତ ଅନେକ ପ୍ରୋଜେକ୍ଟକୁ ପ୍ରାଧାନ୍ୟ ଦେବା ଆଉ ତାକୁ ସୁନିଶ୍ଚିତ କରିବୁ ଯେତେବେଳେ ଏ କେନ୍ଦୁଝର ଜିଲ୍ଲାର ଅର୍ଥନୈତିକ ରୋଜଗାର ବଢ଼ିବ, ଏମ୍ପ୍ଲୟି ବଢ଼ିବ ଏବଂ ପାଟନାରେ ଯେତେବେଳେ ଆମର ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଇଯିବ, ନିଶ୍ଚିତ ସେଥିରେ ବହୁତ ବଡ଼ ଗୋଟେ ଜିଲ୍ଲାରେ ଫୋକସ୍ ହେବ। ହଜାର ହଜାର ଯୁବକ ଯୁବତୀ ନିଯୁକ୍ତି ମଧ୍ୟ ପାଇବେ। ଆଉ ଆନୁଷାଙ୍ଗିକ କ୍ଷେତ୍ର, ଡାଉନ୍ ଷ୍ଟ୍ରିମ୍ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଆସିବ। ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଟନାକୁ ଛାଡ଼ିଦେଲା ପରେ ଆହୁରି ଅନେକ ପ୍ରୋଜେକ୍ଟ ଆଜି ଗ୍ରାଉଣ୍ଡିଂ ହେବା ଅପେକ୍ଷାରେ ଅଛନ୍ତି। ତାଙ୍କର ଜମି ଅଧିଗ୍ରହଣ ଇତ୍ୟାଦି ଅନେକ କାର୍ଯ୍ୟକ୍ରମ ତାଙ୍କର ଚାଲିଛି ଏବଂ ଝୁମ୍ପୁରା ବ୍ଲକ ଏରିଆରେ, ସଦର ବ୍ଲକ ଏରିଆରେ ମଧ୍ୟ, ତେଲକୋଇ ଏରିଆରେ, ବାଉଁଶପୋଲ।